ଫେରିଲା ଚୋରି ମୋବାଇଲ ଏବଂ ବାଇକ। ଭୁବନେଶ୍ୱର ଡିସିପିଙ୍କ କାର୍ଯ୍ୟାଳୟରେ ମୋବାଇଲ ଏବଂ ମୋଟରସାଇକେଲକୁ ମେଳା ମାଧ୍ୟମରେ ପ୍ରକୃତ ମାଲିକଙ୍କ ତାଙ୍କର ଚୋରି ସାମଗ୍ରୀ ହସ୍ତାନ୍ତର କରାଯାଇଛି। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଚୋରି ଫୋନ୍ ଏବଂ ବାଇକକୁ ପ୍ରକୃତ ମାଲିକଙ୍କୁ ଫେରାଇଛନ୍ତି। ଭୁବନେଶ୍ୱରର ବିଭିନ୍ନ ଥାନା ତଥା ପିଓପିଡି ଟିମ୍ 60 ଏବଂ ଓସିପିଓ ସେଲ୍ର ମିଳିତ ପ୍ରୟାସରେ ଚୋରି ହୋଇଥିବା ଏବଂ ହଜିଯାଇଥିବା 10ଟି ମୋଟରସାଇକେଲ ଏବଂ 79ଟି ମୋବାଇଲକୁ ଉଦ୍ଧାର କରି ଫେରାଯାଇଛି। ମାଲିକାନା ଯାଞ୍ଚ ପରେ ସେମାନଙ୍କ ପ୍ରକୃତ ମାଲିକଙ୍କୁ ଯୋଗାଯୋଗ କରାଯିବା ସହିତ ଏକ ମେଳା ଅନୁଷ୍ଠିତ କରାଯାଇ ତାହାକୁ ହସ୍ତାନ୍ତର କରିଛି କମିଶନରେଟ୍ ପୋଲିସ। ଚୋରି ସାମଗ୍ରୀ ଫେରିପାଇ ଖୁସି ପ୍ରକଟ କରିଛନ୍ତି ମୋବାଇଲ ଏବଂ ମୋଟରସାଇକେଲ ମାଲିକ।
26 ତାରିଖ ଦିନ ମୁଁ ଜଷ୍ଟ ଜଣଙ୍କ ଘରକୁ ଗଲାବେଳେ ଚାବିଟା ଗାଡ଼ିଟା ଥୋଇ ଦେଇକି ଘର ଭିତରକୁ ଯାଇଛି, 5 ମିନିଟ୍ ଭିତରେ ଗାଡ଼ିଟି ସେ ନେଇକି ପଳେଇଲେ। ଯାହା ହଉ, 5 ଦିନ ପରେ, 7 ଦିନ ପରେ ସାର୍ମାନେ ବହୁତ ସହଯୋଗରେ କିନ୍ତୁ ଗାଡ଼ିଟାକୁ କାବୁ କରି ନେଇଛନ୍ତି। ନେଲା ପରେ ମୋତେ ଫୋନ୍ କଲେ ଯେ ନାଇଁ, ଏମିତି ଗାଡ଼ିଟା, ତୁମ ଗାଡ଼ିଟା ଧରା ପଡ଼ିଛି ଆଉ ତୁମେ ଆସନ୍ତୁ। ଆସିଲା ପରେ ଗାଡ଼ିଟା ଦେଇଦେଲେ। ବହୁତ ଲୋକ ବି ଖୁସି ହେଇଛନ୍ତି, ଏତେ ମୋବାଇଲ ପାଇଛନ୍ତି ବୋଲି ଆଉ ନ କହିଲେ ନ ସାର୍। ବହୁତ ମୋବାଇଲ ପାଇଛନ୍ତି ଆଉ ଗାଡ଼ି ବି ଅଛି, 8-10 ଖଣ୍ଡ ଗାଡ଼ି, 12 ଖଣ୍ଡ, 15 ଖଣ୍ଡ ଗାଡ଼ି ଆଜି ବି ଦିଆହେଉଛି। ଲାଗିଛନ୍ତି, ନ ପାରିଲେ ଏ ଗାଡ଼ି ଆଉ ମୋବାଇଲ କୋଉଠି ପାଇପାରିଥାନ୍ତେ?
ମୁଁ ଭିତରେ ଗାଡ଼ି ରଖିଲି, ଚୋର ଯାଇକି ଗାଡ଼ି ନେଇଗଲା ଆଉ ହେଲମେଟ୍ ଗାଡ଼ି ନେଇଗଲା। ତାପରେ ମୁଁ ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ଥାନା ବାଲା ଧରିକି ଦେଲେ 15 ଦିନରେ। ଆଉ ନା, ମୁଁ ଭାବିନଥିଲି, ଯାଉ ଥାନା ବାଲା ଧରିକି ଦେଲେ।
ବାଇକ୍ ଆଉ ଫୋନ୍ ଯେଉଁଗୁଡ଼ା ଚୋରି ଯାଇଥିଲା, କିଛି କ୍ଷେତ୍ରରେ ହଜି ଯାଇଥିଲା, ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟ ଭୁବନେଶ୍ୱର ଚେଷ୍ଟା କରି ଅନେକ ମୋବାଇଲ ଫୋନ୍ ଆଉ ବାଇକ୍ ରିକଭରି କରିଚାଲିଛି। ଅନେକ ସମୟରେ ଏଇ ଯେଉଁ ରିକଭର୍ଡ ମୋବାଇଲକୁ ଆମେ ସାଙ୍ଗେ ସାଙ୍ଗେ ଦେଇ ଦେଇଥାଉ ଯେଉଁ ଓନରଙ୍କୁ। କିଛି ମୋବାଇଲ ଯେଉଁଟା ଏକାଠି ହେଇ ମିଳିଥାଏ, ତେଣୁ ଆମେ ସବୁବେଳେ ଗୋଟେ ମେଳା ଭଳି କରି ଲୋକମାନଙ୍କୁ ଡାକି ତାଙ୍କୁ ହସ୍ତାନ୍ତର କରିଥାଉ। ସେଇ ପରିପ୍ରେକ୍ଷୀରେ ଆଜି 79ଟା ମୋବାଇଲ ଆଉ 9ଟା ମୋଟରସାଇକେଲ ଯେଉଁଗୁଡ଼ା ରିକଭରି ହେଇଥିଲା, ଯେଉଁଗୁଡ଼ା ଚୋରି ହେଇଥିଲା ବା କିଛି ମୋବାଇଲ ହଜିଥିଲା, ତାକୁ ଆଜି ଆମେ ଡିସିପି ଅଫିସ କ୍ୟାମ୍ପସରେ ମାନେ ରିଟର୍ଣ୍ଣ କଲୁ ତାର ଯିଏ ଲଫୁଲ୍ ଓନରଙ୍କୁ।